Welcome to my channel and welcome to my new vlog. So ବ୍ଲଗ୍ରେ କ'ଣ ନା, ଆଜି ମୁଁ ଆଉ ରୋଜା ବାହାରିକି ଯାଉଛୁ ଫର୍ ମେକଅପ୍ ସୁଟ୍। କେଉଁ ସୁଟ୍, ଆମେ କେଉଁ ଗେଟଅପ୍ ନେବା, ସେଇଟା ଗଲେ ସମ୍ପୂର୍ଣ୍ଣ ଦିଦି କହିପାରିବେ। ସେ ଆମକୁ ବାସ୍ ଡାକିଛନ୍ତି। ଏଇଟା ଧଇଲୁ, ମୁଁ ସିଟ୍ ବେଲ୍ଟ ଲଗାଏ ନା କି କାନ କଣା।
କାହିଁକି ସିଟ୍ ବେଲ୍ଟ ଲଗେଇ ମୁଁ ବି ବୁଝିପାରୁନି, କାହିଁକି ଲଗଉଛୁ?
କାହିଁ ମାନେ ଯୋଉ ଫାଇନ୍ ପଡ଼ିବ।
ଲଗେଇକି ଦରକାର ନାହିଁ।
ପୁଣି ଆଇଥିଲୁ, ଦେଖି ପୁଣି ପଡ଼ିବ।
ଏଇ ରାସ୍ତାରେ ପଡ଼ିବ।
ମୁଁ ରାତିରେ ଏଇଥିରୁ ଦି ବାଲ୍ଟି ଖଣ୍ଡେ ନେଇଯିବି ଆଉ ଆମ ଘର ରାସ୍ତାରେ ପକେଇଦେବି।
କଣ? କିଛି ଫାଇଦା ହବନି, ଯୋଉ ରେଟ୍ରେ ଖରା ହଉଛି।
ବହୁତ ଜୋର ଖରା ଭାଇ, ସତ କଥା। ମାନେ କ'ଣ ଏମିତି ହେଇଛି ସୂର୍ଯ୍ୟଦେବ? ଭୁବନେଶ୍ୱର ପାଣିପାଗର ଆକ୍ଚୁଆଲି କିଛି ଠିକଣା ନାହିଁ।
ମା ବାପା ନାହାନ୍ତି।
ଅଦିନେ ବରଷା, ଅଦିନେ ଖରା, ଇଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ସୂର୍ଯ୍ୟ ଦେବତା ଅଧା ଟାଇମ୍ ଇନ୍ଦ୍ରଦେବକୁ କହୁଛନ୍ତି ତମେ ପଳେଇ ଆସ, ଅଧା ଟାଇମ୍ ନିଜେ ପଳେଇ ଆସୁଛନ୍ତି।
ଯୋଉ ରେଟ୍ରେ ଖରା ହଉଛି, ଯଦି ସେମିତି ସେଇ ରେଟ୍ରେ ଯଦି ଇଏଟା ହୁଅନ୍ତା, କ'ଣ ତ ଶୀତଟା ଯଦି ହୁଅନ୍ତା, ମଜା ଆସିଯାନ୍ତା।
ଶୀତ। ଶୀତ ହବନି। ଦେଖିବ, ଶୀତ ହବନି।
ମୁଁ ଗୋଟେ ପ୍ଲାନ୍ କରୁଛି, ଶୀତ ଦିନେ ଯାଇକି କୁଆଡ଼େ ଗୋଟେ ରହିଯିବି।
ହଁ, ତୁ ଗୋଟେ କାମ କର, ଟୋଟାଲି ହିରୋସୀମା ନାଗାଲାଣ୍ଡ ପଳା, ସେଠି ବମ୍ ହେଇକି ପଡୁଥିବୁ।
ମୁଁ ଗୋଟେ ଭାବି ଭାବିକି କହିଲା ମତେ ଭାଇ, ଏସି କିଛି କାମ
କାମ କରୁଛି ବେ, ର ଟିକେ ଚିଲ୍ ହବ, ଟାଇମ୍ ନବ।
ମଣିଷ ଏତେ ଗରମ ଲାଗୁଛି, ଏମିତି ପୁରା ତାତିକି ପୁରା ମୁହଁ ଦେଖି।
ତୋ ଆଡ଼କୁ ବୁଲଉନୁ, ତୁ ଉପରକୁ ଦବୁ, ଉପରେ କି ତୋ ଶ୍ୱଶୁର ଖାଉଛି।
ଶୁଣୁ ଶୁଣୁ, ଉପରକୁ ମୁଁ ଦେଇନି, ଏବେ ଜଷ୍ଟ କଲି ମୁଁ ତାକୁ।
ଉପରକୁ ଏସଟା ଏସଟା ସିଧା।
ଝଗଡ଼ା ଲଗୁଛି ସକାଳୁ ସକାଳୁ। ସକାଳୁ ସକାଳୁ ଉଠିଲା, ମୁଁ ତାକୁ କହିଲି ଗାଧେଇ ପାଧେଇକି ଫ୍ରେଶ ହେଇଯା, ମୁଁ ତା ଭିତରେ ପୂଜା ପୂଜା ସାରିଦେବି। ମୁଁ ପୂଜା ପୂଜା ସାରିଲା ବେଳକୁ ଗାଧେଇକି ଆସିଲା। ତାକୁ ମୁଁ ସତୁ ଯୋଉଟା ଜାଣିଥିବେ, ସତୁ, ଛତୁ, ସତୁ, ସତୁ।
ସେଟା ଛତୁଆ।
ଛତୁଆ, ସେଟା ଛତୁଆ ଯୋଉଟା ଆମେ ବନାଉ ଛତୁଆ। ଆଉ ଗୋଟେ ଅଛି ସତୁ, ଯୋଉଟା କି ଆମର ସୋଲା ଯୋଉ ଚଣା ବୁଟ।
ଆକ୍ଚୁଆଲି ଏଇଟାର ପ୍ରୋବ୍ଲେମ କଣ ହଉଛି କହିଲୁ? ଅରବିନ୍ଦ ଯୋଉଟା ଆଣିଛି ଟାଇଟଟା, ଆମର ଏଇଟା ଢିଲାଟା, ଫୋନ ରହୁନି।
ରହୁଛି ତୋ ଫୋନଟା ତ।
ହଁ, ମୋ ଫୋନଟା କଣ?
ତ କଣ ହେଇଛି ନା, ହଁ, ସେ ସତୁକୁ ମୁଁ ତା ଦେହରେ ଟିକେ ଲେମ୍ବୁ, ଯୋଉମାନେ ପିଇଛନ୍ତି ମତେ କହିବେ, ଲେମ୍ବୁ ଟିକେ, ଲୁଣ ଆଉ ଭାବିଲି ଚାଟ୍ ମସଲା ଟିକେ ପକେଇକି ଚଟପଟା ଟାଇପର କରିକି ମୁଁ ଟିକେ ପିଇବି, ତାକୁ ଟିକେ ଦେବି ବୋଲି। ଯେହେତୁ ସକାଳୁ ଖାଲି ପେଟରେ କୁଆଡ଼େ ବାହାରିବା କଥା ନୁହଁ। ତ ମୁଁ କହିଲି କି ଏଇଟା ପିଇ, କହୁଛି ଏଇଟା ଏମିତି କିଏ ପିଏ, ଯୋଉ ଲେମ୍ବୁ ପକେଇକି, ଲୁଣ ପକେଇକି, ସେ ଚିନି ପକେଇକି ପିଇବ।
ଚିନି ନାହିଁ, I mean two ସେ କି ମାନେ କଣ କହନ୍ତି ତାକୁ, ସେଟା ଖାଲି ବି ପାଣିରେ ଗୋଳେଇକି ଅମୁଲ ପକେଇକି ପିଇ ହବ।
କଣ?
ଆଉ ତୁ ତା ଦେହରେ ଲେମ୍ବୁ
ଏଇଟା ଗାଇସ୍ କମେଣ୍ଟ କରିବେ, ସତୁରେ ଅମୁଲ ପକେଇକି ଟିକେ ପିଇ ହବ।
ହଁ, ଅମୁଲ ପକେଇଲେ ଭଲ ଲାଗେ ଛତୁଆରେ। ମୁଁ ତ ଛତୁଆରେ ଅମୁଲ ପକେଇକି ପିଏ।
ଆରେ ସେ ଛତୁଆଟା ଅଲଗା, ଏ ଛତୁଆଟା ଅଲଗା। ସେ ଛତୁଆଟା ଯୋଉ ହୋମମେଡ୍ ଥାଏ, ଏଟା ହଉଛି ପ୍ୟାକେଟ ବାଲା ଆସେ, ଯୋଉ କାଲକାଟାରେ ଯୋଉଟା ମିଳେ, ସୋଲା ଚଣା।
ତମେ କୋଲକାତା ଜିନିଷ ଖାଉଛ ଆଉ ଆମେ ଓଡ଼ିଶା ଜିନିଷ ଖାଉଛୁ। ଆଉ ଆମେ ଆଇଛୁ କୁଆଡ଼େ ଗୁପଚୁପ ଖାଇବାକୁ, ବାଟରେ ଗଲାବେଳେ ଆଉ କିଛି ମିଳିଲା।
ମାନେ ସକାଳୁ ଖାଲି ପେଟରେ କିଏ ଗୁପଚୁପ ଖାଏ ୟାର?
ଆକୁ ଆକ୍ଚୁଆଲି ଖରା ହଉଛି ତ, ସେଇ ଯୋଗୁଁ ତାର ଟିକେ ବାହାନା ବାହାରୁଛି ହେଲା, ନହେଲେ ଏ ଖଣ୍ଡିକ ବି ଖାଇବ।
ହେଲ୍ଦି ଫୁଡ ଖାଇବା ପାଇଁ ଜମା।
ଯୋଉ ଖରା ହଉଛି ଆଉ ସେଥିରେ ପିନ୍ଧିକି ପଳେଇ ଆଇଛି, ସେଇଥିପାଇଁ କି ଟିକେ ତାର ଦୋଷ ହଉଛି, ନହେଲେ ଆଉ କିଛି ନାହିଁ।
ବହୁତ ଜୋର ଖରା ହଉଛି ୟାର।
ଗାଡ଼ିରେ ବସ୍ତା, ସେ ପିଆଜ କାଟି ସାରନ୍ତୁ, ଆସିବୁ ଆଉ ତୋର ନେଇଦେବେ ସେଇଠି, ତୁ ସେଇଠି ଖାଇବୁ ହେଲା। ଯା ବସ୍ତା। ଆମେ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ। ଆଉ ଆମ ପାଇଁକି ସବୁ କ'ଣ ଏଗୁଡ଼ା ହେଇଛି, ଏଇଟା ଆମର ନା କାହାର ମୁଁ ଜାଣିନି।
Hi ma'am.
High.
High, କେମିତି ଅଛନ୍ତି? ମୁଁ ଆଜି ପଳଉଛି।
ବେଣୀ ପକା ଶିଖୁଛନ୍ତି। କାଇଁ?
ଜିନିଷ ସବୁ ତମର?
ୟେସ୍।
କାହିଁକି ଯାଉଛ?
ମୁଁ ଭାବିନଥିଲି ଆପଣଙ୍କ ସହିତ ମିଶେଇ କହିକି।
କାହିଁକି ଯାଉଛ?
ଓ ମାଇ ଗଡ୍, ସେ ଭାବିନଥିଲେ, କିନ୍ତୁ ତମେ ଯାଉଛ କଣ ପାଇଁ?
କଣ କରିବି, ଯିବାକୁ ପଡିବ।
ତମ ସ୍ୱାମୀ ଡାକିଲେ ସେଥିପାଇଁ। ସେ ପୁଣି ସଜ ହେଇକି ଯାଉଛି ସ୍ୱାମୀ ପାଖକୁ।
ଏ ମା, ମୁଁ ତାକୁ କହିଲି।
ଏଇଠି ରୋଜାର ଅଧା ମେକଅପ୍ ହେଇଛି, ମୁଁ ଦେଖାଉଛି। ତା ସହିତ ମୁଁ ଯୋଉଟା ମେନ୍ ଜିନିଷ ଦେଖେଇବି, ମୁଁ ତମ 300 ଟଙ୍କିଆ ପିନ୍ଧି ଆଜି ଯାଏଁ ମୋ ଗାଡ଼ିରେ ରଖିଛି, ଫୋପାଡ଼ିନି, ଜାଣିଛ?
ହୁଁ, 300 ଟଙ୍କିଆ ବିନ୍ଦି।
300 ଟଙ୍କିଆ ପିନ୍ଧି ତମେ ମୋତେ କହିଛ।
ଯାଇ, ମୋର ଭୁଲ ହେଇଯାଇଛି ରେ।
300 ଟଙ୍କିଆ ବିନ୍ଦି ଦେଖନ୍ତୁ, ଏଇଟା 37। ନା, ମୋ 300 ଟଙ୍କିଆ ବିନ୍ଦିଟା ଦେଖା। ଏଇଟା ହେଉଛି 300 ଟଙ୍କିଆ ବିନ୍ଦି, ଦେଖନ୍ତୁ, 350 ଲେଖା ହେଇଛି।
ନା, ସେଇଟା
ହ୍ୱାଇଟ୍ ଷ୍ଟୋନ୍ ନା?
ଯେଉଁଦିନ ମୋତେ ଲଗେଇଥିଲେ, ମୋତେ କହିଲେ ତୋ ମୁଣ୍ଡରେ ଗୋଟେ 350 ଟଙ୍କିଆ ବିନ୍ଦି ଲଗାଉଛି କହିକି ଲଗେଇଥିଲେ ମୋତେ।
ହ୍ୱାଇଟ୍ ଷ୍ଟୋନ୍ ନୁହଁ।
ମୁଁ ସେ ବିନ୍ଦିକୁ ଆଜି ପର୍ଯ୍ୟନ୍ତ ଫୋପାଡ଼ି ପାରୁନି।
ମୋ ମା ଲୋ, ମୋର ଭୁଲ ହେଇଯାଇଛି ଲୋ, ମୋ ଜୀବନରେ ଆଉ କେବେ କହିବିନି। ମୁଁ ସେଇଟା କହିଲି, ମୁଁ କହିଲି ଆଉ କେବେ କହିବିନି, କେବେ ନାହିଁ, କେବେ ନାହିଁ, ମୋର ଭୁଲ ହେଇଯାଇଛି, ମୁଁ ଭୁଲ ମାଗିଲି, ଯା, ଆଉ କିଛି।
କହିବେନି ନା? କେବେ ନାହିଁ। ହେଲା, ଆପଣମାନେ ବି ଦେଖନ୍ତୁ, ଆପଣ ଯେତେବେଳେ ଯଦି ମେକଅପ୍ ନେବାକୁ ଆସୁଛନ୍ତି ସମ୍ପୂର୍ଣ୍ଣ ମେକଅପ୍ ଷ୍ଟୁଡ଼ିଓକୁ, କହିବେ 300 ଟଙ୍କିଆ ବିନ୍ଦି ମୋତେ ଲଗେଇଲେ, ରେଡି ହେବି, ନହେଲେ ହେବିନି। ଆଉ 300 ଟଙ୍କିଆ ବିନ୍ଦି କୋଉଠି ଅଛି?
ହ୍ୟାଲୋ।
ସବୁତକ 300 ଟଙ୍କିଆ ପିନ୍ଧି।
ହ୍ୟାଲୋ।
ସବୁତକ 300 ନା? ତୁ ଏଇଟା ବଢ଼ିଆ ଲାଗୁଛି।
ଏଇଟା ଲାଗୁଛ ନା?
ହଁ, ସେଇଟା ସେଇ ଖୋଜୁଥିଲି, ସେଇ ଏକ୍ସଟ୍ରାଟା। ହ୍ୟାଲୋ।
ମୁଁ ଯୋଉଟା ତ କହିବି ତମେ ସେଟା ଖୋଜିବ ଆଉ।
ଏଇଟା ଲଗା ହେଇଥିଲା, ଏଇଟା ଲଗା ହେଇଥିଲା ସୋନିର, ଏଇଟା ଲଗା ହେଇଥିଲା।
ଏତେ ମିଛ ଲୋ, ଏତେ ମିଛ। ନା, ମୋର 300 ଟଙ୍କିଆ ଏଇଟା ତ ଲଗା ହେଇଥିଲା। ମୁଁ ପୁଣି ତାପରେ ଆଉ ଗୋଟେ ଜାଗାକୁ ପିନ୍ଧିକି ପଳେଇଥିଲି। ତମେ ମୁଁ ତାକୁ ନେଇ ସଜାଡ଼ିକି ରଖିଥିଲି ଗାଡ଼ିରେ।
କେମିତି ଦେଖାଯାଉଛି ଦେଖିଲେ।
ପୁରା ଦେବୀ ଭଳିଆ ଦେଖାଯାଉଛି, କାଢି ଦିଅ।
ନା, ଭଲ। ନା, ଏଇଟା ଦେବ ନବନି।
ଦେଖ,
ଏଇଟା ନାକ ପାଇଁ କିରେ ଭାଇ?
ତମେ ନା ମୁଁ କହିଦେଲି ବୋଲି ତମେ ମୁଣ୍ଡରେ ଲଗେଇଦବ।
ହ୍ୱାଇଟ୍ ଇଏ ଗୋଲ୍ଡେନ ଷ୍ଟୋନ୍ ଦେଖ, ବେଶ ଉଠିଲା ଫାଳେ।
ହଁ,
ଏଇଟା ଭଲ ଲାଗେ।
ନା, ଗୋଲ୍ଡେନ, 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 ଗୋଲ୍ଡେନ।
ନିଅ ନିଅ, 300 ଟଙ୍କିଆ ନିଅ।
ଭାଇ, ତୁ ବେଜ୍ଜତି କରନି ରେ, ତୋ ଗୋଡ଼ ତଳେ ପଡିଛି ରେ, ମୋ ବେଜ୍ଜତି କରନି।
300, 300।
ଭୁଲ ହେଇଯାଇଛି।
ଏଇ 300 ଟଙ୍କିଆଟାକୁ ସାଇଜ୍ କରି ରଖିବୁ, ସେପଟେ ହଜି ହେଇଯିବ।
ହ୍ୟାଲୋ।
ଏଇ 300, 300 ସାଇଜ୍।
हाँ जी।
ଲୋକ ଆଉଥରେ ମୋତେ କହିବା ପୂର୍ବରୁ ଭାବିବ।
ହଁ, ସେ
हाँ जी, उमा जी, कहाँ से बोल रहे हैं?
ହସିବନି।
ଲାଫ ଲାଇନ୍ ପଡ଼ିଯାଉଛି।
जी।
ଓ ମାଇ ଗଡ୍, ଲାଇନ୍ ପଡ଼ୁଛି ତମର। ତମର ଯୋଉ ଗାଲଟା ଏମିତି ଫ୍ଲଲେସ୍ ଦେଖାଉନି, ଏମିତି ହାତ ମାରି ପୋଛିଦେବେ।
शायद नहीं, मैं आपको थोड़ी देर में चेक करके बताऊं।
ଦେଖନ୍ତୁ, ଆମକୁ ମେକଅପ୍ ଦିଦି ଦେଇଛନ୍ତି ଅବଡ଼ା। ଦିଦି, ଧନ୍ୟବାଦ। ଆଉ ମୁଁ କିଏ? ଆଉ ଟିକେ ପୂର୍ବରୁ ମୋ ତାରିଫ କରୁଥିଲ ଯୋଉ, ଟିକେ କର, ଆଉ ଲୋକ ବି ଜାଣନ୍ତୁ ମୋ ତାରିଫ କର ଟିକେ।
ତୁ ହଉଛୁ ଗୋଟେ ରତ।
ଏଇଟା ମ୍ୟୁଟ୍ରେ ଯିବ। ହଁ, ମୋର ଲୁକ୍ ଏତିକି ହେଇଛି କମ୍ପ୍ଲିଟ୍।
ତାପରେ?
ତାପରେ କ'ଣ? ତାପରେ କ'ଣ? କିଛି ଜାଣିନାହାନ୍ତି, ଖାଲି ଆସିକି ଟିକେ ତାପରେ ତାପରେ ହଉଛନ୍ତି। କିଛି ଲୋକମାନେ କିଛି ଜାଣିନାହାନ୍ତି, ଖାଲି ତାପରେ ତାପରେ ହଉଛନ୍ତି। ତାପରେ ଆଉ କ'ଣ?
କମ୍ପ୍ଲିଟ୍ ହେଇଛି, ତାପରେ ଆମେ ଯିବା ଟାଟା ଷ୍ଟୋରରେ ସୁଟ୍ କରିବା।
ଓ ମାଇ ଗଡ୍, କିଅଁ ମାନେ ଗଡ୍, ଯୋଉ ଚୁଟି କାମ କଲା ବେଳକୁ ଯୋଉ କଷ୍ଟ ନା।
हेलो। हाँ जी भैया, थोड़ा जल्दी दे दो ना, क्योंकि मेरे पास अभी कोई कंटेंट नहीं है। मेरे को नहीं पता था इतना लेट होगा, तो 15 तारीख बहुत दूर हो रहा है। अभी मेरा ब्राइडल बुकिंग भी है, तो थोड़ा प्लीज़ कोशिश कीजिए ना कल तक देने के लिए, एटलीस्ट एक तो दे दीजिए।
ଏଇଟା କଣ?
ଆଉ ଆପଣମାନେ କହିବେ ମୋ ଲୁକ୍ଟା କେମିତି ଲାଗୁଛି ଆହୁରି ପୁରା କମ୍ପ୍ଲିଟ୍ ପୁରା ହେଇଗଲା ପରେ।
ଏଇଠି ଖାଲି ଇଏ କରିଦେବେ, ଲଗେଇଦେଇକି ଇଏ କରିଦେବେ। ଏଇଟାକୁ ଗୁଡ଼େଇ ଦିଅ, ତା ହାତ
ଆଉ ଏଇଟାକୁ according to Miss Sampurna, sorry, Mrs Sampurna, ଏଇଟା ହେଉଛି ରାଜୱାଡ଼ି ଷ୍ଟାଇଲ୍।
You pin ଦିଅନି, You pin
जी
ମୁଁ ଜାଣିନି।
ଲମ୍ବା ଦିଅ, ବଡ଼ ବଡ଼।
दे दो ना, मेरे पास अभी कोई कंटेंट नहीं है। मेरे को अगर पता होता कि इतना लेट होगा ना, तो फिर मैं बाद में करती वो शूट।
ତା ସହିତ ମୁଁ ପିଉଛି Red Bull caffeinated beverage serve chilled.
अभी सीजन भी आ रहा है ना नेक्स्ट month, तो ज़रूरी हो जाता है ना, इतना फ्री नहीं कर सकती मैं अपनी हैंडलिंग।
Okay, ହଉ ଚାଲ, ମୁଁ ଟିକେ ସରିଯାଉ ସଜବାଜ, ତାପରେ ମୁଁ ଆପଣମାନଙ୍କ ସହିତ ପୁରା ଫୁଲ୍ ଲୁକ୍ରେ ଆସୁଛି।
थोड़ा कोशिश कीजिए ना।
People are getting jealous actually.
ମାନେ ଏଇଟା ମୋ ମନ ଭିତରେ ହିଁ ରଖିଥାନ୍ତୁ।
ମା, ସାଙ୍ଗେ ସାଙ୍ଗେ ସେତିକି ବେଳୁ କଣ୍ଟେଣ୍ଟ ବନଉନଥିଲା, ଯେମିତି ମୁଁ ଆସି କ୍ୟାମେରା ଅନ୍ କଲି, ସାଙ୍ଗେ ସାଙ୍ଗେ ମନେ ନା ନା
କାହିଁକି ମିଲେଇଦେଲୁ, ମାନେ ଖୋଲିଦେଲୁ? because ତୁ ନଥିଲୁ ନା ବେବି, ତୋ ବିନା ମୋ କଣ୍ଟେଣ୍ଟ ହଉନଥିଲା।
ଶୁଣୁ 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 ଶୁଣୁ, ମତେ ଦେଖା, ମୁଁ କହୁଛି, ମୋ ବାପାଙ୍କୁ ପଚାରିବୁ କୋଉଦିନ କହିବେ। ବାପା କହିବେ ସେଇଟା ଚୋରଟା ଟୋଟାଲି। ମତେ ଦେଖି ଦେଖି ବି ସେ ରଜ କୁଇନ୍ର ଫାଷ୍ଟ ରନର ଅପ୍ ହେଇଛି, ମୁଁ ୱିନର ହେଇଛି।
ମୁଁ ଏଇ ଜିନିଷ ମୁଁ କିଛି ଜାଣିନି। ମୁଁ ଆକ୍ଚୁଆଲି ସୋମା ପାହାଚ ନେମ୍।
ପଚାର, ଯଦି ମିଛ କହୁଛୁ ତୋ ସ୍ୱାମୀକୁ ପଚାର, ସେ ଥିଲେ କହିଛନ୍ତି ମୋ ବାପା।
ସ୍ୱାମୀ।
ତୋ ସ୍ୱାମୀ ରଜ କୁଇନ୍ ବେଳେ କୋଉଠି ଜନ୍ମ ହେଇଥିଲା ନା?
ମୋ ବାପା କହିଥିଲେ ସେଦିନ ଅରବିନ୍ଦ ଥିଲା ବେଳକୁ।
ତୁ ଦି ତିନି ତମେ ଆଉ ଦି ଚାରିଟା କ୍ୟାମେରା ଲଗେଇ ଦିଅ ମୋ ମୁହଁରେ।
ଇସ୍, ଜୁମ୍ ଜାମ୍ ଜୁମ୍।
ଇ ଭାଇ, ମୋ ବ୍ରଣ ଗୁଡା HD ରେ ଦେଖାଉଥିବ।
ଅରବିନ୍ଦ, ଜଣେ ଭାସ୍କର, ଜଣେ ପ୍ରତିଦିନ ଅନକଟ୍।
ନା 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 ନା, ମୁଁ ସତ ଏକା।
ତୁ ଶୁଣୁ, ଏମାନେ ଦି ଜଣ ଯେତେବେଳେ କ୍ୟାମେରା ଅନ୍ କରନ୍ତି,
ମୁଁ ହଉଛି, ଏ ଶୁଣୁ,
ମୁଁ ଭାବିକି କହିବା। ହଁ,
ଭାବିକି କଥାଟେ କହିବୁ, କାହିଁକି ନା ଦି ଜଣ ଆର ନା ଏବେ ମୁଁ କିଛି କହିବିନି, ଅନକଟ୍ ପଳେଇବ ଇଏରେ।
ମୁଁ ହଉଛି ଦିଗମ୍ବର।
କଣ ଦିଗମ୍ବର?
ଦେ।
ସିଏ କହିଲା, ସେ କ'ଣ ଗୋଟେ କୋଉ ଚ୍ୟାନେଲ କହିଲା, ମୁଁ କହିଲି ମୁଁ ଦିଗମ୍ବର। ଆଉ
ମୁଁ କଣ?
So this is my full look.
ଆଉ ଟିକେ ସଜ ହେବି, ଫୁଲ୍ ହେଇନି ଯାଏଁ। ଏଇଠି ଗୋଟେ ପିନ୍ ମାରିଦେବା କି ହାତ ରହିବାକୁ ସୁବିଧା ହେବ। ମୁଁ ଗୋଟେ ଭାଙ୍ଗି ଦେଇଛି। ଏତିକି ଚୁଡ଼ି ପିନ୍ଧିବି, ଦିଅ।
ସେଟା କୁଆଡ଼େ ଗଲା?
Cut it off one dot.
ସେଇଟା କୁଆଡ଼େ ଗଲା? ସେ
ଲକ୍ଷ୍ମୀ ଯିବାରୁ ଯାଉଛି ନଜର।
ଏଇଟା ମୁଁ ପଳେଇ ଆସିଲି।
ମୁଁ ଟିକେ ଓଢ଼ଣା ପକେଇକି ଆସେ।
କରିବା।
ଏଇଟା ୟୁଟ୍ୟୁବ ପାଇଁ ନା?
ଫାଇନାଲି ମୋ ସୁଟ୍ ସରିଲା। ଆଉ ବିଫୋର୍ ତା ଲୁକ୍ ଦେଖିଥିଲେ, ଆଫ୍ଟର ଦେଖ। ଏ ଯେଉଁ ବ୍ଲାଉଜର ଦାଗ, ଓଫ୍, ନାଲି।
କଣ ହେଲା? ଏଇଟା ନିଅନ୍ତୁ।
ଏପଟେ ସିରା ଦେଖ, ଏପଟେ ପୁରା ନାଲି।
କଣ ଦେବି କହିଲେ?
ତମ ପାଇଁ ଏତେ କଷ୍ଟ କରୁଛି, ହେଲେ ତମେ ମତେ ଖାଲି ଶୋଧୁଛ।
ସେଇଥିପାଇଁ ମୁଁ ବରା ଚପ୍ ଆଣିଛି।
5ଟା ଖଣ୍ଡେ ରଖି କହୁଛୁ ବରା ଚପ ଆଣିଛି। ଜମା 5ଟା ରଖିଲା ଲୋ ଗଣି ଗଣିକି ମୋ ପାଇଁ।
ମ୍ୟାମ୍ ଡାକୁଛନ୍ତି।
ପାଞ୍ଚଟା ନୁହେଁ, ସବୁ ଖାଇ ଦେଇଛନ୍ତି।
ଯାଉଛି ମ୍ୟାଡ଼ାମ୍, ଯାଉଛୁ।
ହଁ, ଯାଉଛ।
ହଁ, ବାଇ।
Good night.
କେବେ ଦବ?
ଆମେ ଆପଣଙ୍କୁ
ଏଇଟା ଟିକେ ଦିଦି ଉଠେଇଦେବ, ମୋତେ ଟିକେ ଅଏଲ୍ ଦେବ।
ପହରଦିନ ଦଉଛୁ।
ପହରଦିନ?
ନା, କାଲି ଦେଇଦେବୁ।
କାଲି।
ଭାଇ, ମୋତେ ଟିକେ ଏଡ଼ିଟ୍ କଲା ପରେ ମୋତେ ଟିକେ କ'ଣ କହିଲ ପଠେଇବ ର ଫାଇଲ୍ଟା, ମୁଁ ଟିକେ ଦେଖିବି।
ଆଚ୍ଛା, କଣ୍ଟାକ୍ଟ ନମ୍ବର ଟିକେ।
ମୁଁ
ପଠେଇ ଦଉନ।
ହଁ, ବାସ୍ ବାସ୍।
ମତେ ପଠେଇଦେଲେ ମୁଁ ପଠେଇଦେବି।
ଚଳିବ।
ମୁଁ ଡାଇରେକ୍ଟ ପଠେଇବି ତମକୁ।
ସେକେଣ୍ଡ କଥା ହେଲା କ'ଣ କି ସଙ୍ଗ।
ସଙ୍ଗ ହଉଛି ଏ
ସେ ବା कहने को जश्न बहारा है।
ମ୍ୟାଡ଼ାମକୁ ଟିକେ ପଠେଇଦେବେ ମ୍ୟାଡ଼ାମ।
ନା, ହଁ, ମୁଁ ପଠେଇଦେବି। कहने को ଜଶ୍ନ ବାହାରେ ଆରଟାର ତ ସେ କ'ଣ କହୁଥିଲା ଆରଟାର? ଖୁସି କହୁଛନ୍ତି, ଖୁସି। ସେ ଖୁସି ଜାଣିଥିବ। ମୁଁ ପଠେଇଦେବି କାଲି ଇଭିନିଂରେ ପୋଷ୍ଟ କରିଦେବା।
ମୋତେ ଅଏଲ୍ ଟିକେ ଏ ଝିଅଟା ଦେଲାନି।
କାଲି ଇଭିନିଂରେ କର।
ଇଭିନିଂରେ।
ହୁଁ।
ମେକଅପ୍ ଉତାରିଲା ବେଳକୁ ବହୁତ କଷ୍ଟ ହୁଏ,
କାଲି ଇଭିନିଂରେ ହବନି ତାହେଲେ ପରଦିନ ଇଭିନିଂ। ମର୍ଣ୍ଣିଂ କରିବାନି ପୋଷ୍ଟ।
ଲଗେଇଦେଲା ବେଳକୁ ଏତିକି ସୁବିଧା,
ୟା ତ କାଲି ଇଭିନିଂ ନହେଲେ ପରଦିନ ଇଭିନିଂ। କାଲି ଇଭିନିଂରେ ଯଦି ତମେ କରିକି ଦେଇଦେଉଛ ଫାଇନ୍, ଯଦି ନ ଦଉଛ ପରଦିନ ଇଭିନିଂରେ କୋଲାବରେସନ୍ ହବ।
ଛଡ଼େଇ ଦେଲା ବେଳକୁ।
କାଲି ଇଭିନିଂ ସବୁ ସରିଯିବ।
ସରିଯିବ ତ ତାହେଲେ କାଲି ଇଭିନିଂରେ ପୋଷ୍ଟ କରିବା। ଏଇ କାଲି ଇଭିନିଂରେ 6 o'clock କରିବା post.
Yes baby, I don't have any problem.
Okay baby.
କିନ୍ତୁ ମୋତେ ଟିକେ ଆଗେ ଭିଡ଼ିଓଟା ଦେଖେଇବ,
ୟେସ୍, ତାପରେ ଡନ୍ କଲା ପରେ ମୁଁ ଜାଣିଛି, ତାପରେ ମୁଁ ଜାଣିଛି।
ଜାଣିଛ ତ?
ୟେସ୍।
ହଁ, ଯେମିତି ଆଗକୁ କହିବାକୁ ନ ପଡ଼େ।
ନା, କହିବା ପାଇଁ ପଡ଼ିବନି। ହଉ, ତେଲଟା ଦେଇଦିଅ ତମେ, ସେ ମୁହଁଟା ପୋଛିଦିଅ, ତେଲ ପଡ଼ିବ। ଠିକ୍ ଅଛି।
ଆহ,
ଯା, ବାଏ ବାଏ।
ଏଇନା।
ହଁ,
ସେ ତାଙ୍କ ସୁଟ୍ ପାଇଁ ବି କହୁଥିଲେ ଯାଇକି ହେଲା।
ମୁଁ ପୁଣି ବୋଧେ ଭାବୁଛି କାଲି ପରଦିନ ଆଉ ହେୟାର ୱାଶ୍ କରିବି। ଆଜି କଲି, ପୁଣି କାଲି କରିବି
କାଲି ପୁଣି କଣ?
ହେୟାର ୱାଶ୍ଟା। ଏ ଯେଉଁ ଇଏ ଗୁଡ଼ା ଲାଗିଛି ନା, କ୍ରିମ୍ପିଂ ହେଇଛି, ତାପରେ ମେକଅପ୍ ଗୁଡ଼ା ମୁହଁ ସାରା।
କାଲି ପୁଣି ସୁଟ୍ ଅଛି?
ନା, ମୁଁ କହିଲି ମୋର ନିଜର କରିବି ପର୍ସନାଲ କାଲି ପରଦିନ ଆଡ଼କୁ।
କାଲି ପର୍ସନାଲ କରିବେ?
ସୁଟ୍ କରିବିନି ଲୋ ବାବୁ, ହେୟାର ୱାଶ୍ କଥା କହୁଛି।
ଆଉ ଓହୋ, ଆଜି କରିବେନି?
ଆଉ ଲେଟ୍ ହେଲାଣି, ତମେ ଆହୁରି କରିକି ଯିବ କି?
ହଁ,
ପାଗଳ ନା କ'ଣ? ଏତେ ଆଉ ପ୍ରେମ ଦେଖାନି ମ, ଘରକୁ ଯାଅ।
କାଲିକି ଆସିବ ପ୍ରେମ ହବ।
ହଁ, କାଲି ପ୍ରେମ କରିବ ମତେ, ଆଉ ଆଜି ଆଉ ପ୍ରେମ କରନି। ମୁଁ ବି କାନ୍ଦିବି ଲାଷ୍ଟକୁ।
ଆଜି ଆଉ
ମାନେ ମୋ ପାଇଁ ମାନେ ରାତି 9ଟା ହେଲାଣି, ଆଉ ରହିକି ଏତେ ମୋତେ ଆଉ କରନି ଆଉ ଏତେ।
ଆଜି ପ୍ରେମ ହେଇପାରିବନି।
ମୁଁ ଖୁସି ହେଇଯିବି। ଏତେ ଭଲ ପାଇବା ଦେଲେ ମୁଁ ଆଉ ସହିପାରିବିନି।
ଯିବ ତମେ ଆସିବ।
ପ୍ରେମ ଆଉ କରିପାରିବୁନି ଆମେ।
ପ୍ରେମ ବୟସ ପଳେଇଲା, ପ୍ରେମ ଫ୍ରେମ ଆଉ ନାହିଁ।
ନାହିଁ।
ଏବେ ଖାଲି ହେଉଛି ପଇସା, କାମ।
ଏବେ ପଇସା, ଏବେ ଲୋକ ପଇସା ପଛରେ ଗୋଡେଇଲେଣି ଖାଲି ନା।
ଏବେ କାମ ଆଉ ପଇସା, ଆଉ କିଛି ଦେଖାଉନି।
ଏଇଟା ରଖିଦଉଛି, ଏଇଟା ରଖିଦଉଛି, ସେଟା ରଖି କାଲି।
ବ୍ରାଇଡ଼ାଲ ମେକଅପ୍ କରିବାର ଅଛି, ଏଇ ୟାଙ୍କ ପାଖକୁ ଆସ। ମୁହଁ ଟିକେ ଦେଖାଉନ ତମର।
ହଁ।
ଇଏ ହେଉଛନ୍ତି ମୋର ଧରମ ଭଉଣୀ।
ହୁଁ।
ଏଇଟା
ନିଜ ଭଉଣୀ କହିଲେ କଣ ପ୍ରୋବ୍ଲେମ୍ ଅଛି? ଧରମ ଭଉଣୀ।
ଜାଙ୍କଲିନ୍ ପଡ଼ା କାଳେ ଅଭିମାନ କରିବ ତ ମୁଁ ଟିକେ ଧରମ ଲଗେଇଦେଲି।
ଧର।
ଜାଙ୍ଗୁଳି ପଡ଼ିଲା, ମତେ ଆସିଲେ ଆଗ ମାରିଦବ।
ମୁଁ କହିଲି ସେ ମୋତେ କହିଲେ ଟିକେ ସୁନ୍ଦର ଦେଖ। ମୋତେ କ୍ୟାମେରା ଆଗରେ କୁହ ସତ କଥା ୟାର। ତ ମୁଁ କ୍ୟାମେରା ଖୋଲିଲା ପରେ ଯେଉଁ କହୁଛ ମୋତେ ଭଲ ଲାଗୁନି। କ୍ୟାମେରା ଆଗରେ କୁହ ମୋ ବିଷୟରେ।
କଣ କହିବି?
ତାରେ
ଦୁଇ ଜଣ ଯାକ ବହୁତ ସୁନ୍ଦର।
ଯୋଉଟା ସେତେବେଳେ କହିଥିଲ ସେଇଟା କହିବ, ନହେଲେ ଆଉ ଆସିବିନି।
କେତେବେଳେ କହିଥିଲି?
କେତେବେଳେ? ହଁ,
ଦୁଇ ଜଣ ଯାକ ବହୁତ ସୁନ୍ଦର।
ନା,
ଆଇଲାସେସ୍ କାଢିଲେ କଣ କଲେ?
ନହେଲେ ଯଦି ମୁଁ ଫସିଯିବି, ଗୋଟେ ମତେ ଏଇନା ମାରିଦବ ଯଦି ନ କହିବି, ଆଉ ଗୋଟେ କାଲି
ହେଁ, ଆଇଲାସେସ୍,
ସେଇଟା ଚାଲ।
ଆସିଲେ ମାରିଦବ।
ହଉ, ମୁଁ ଆପଣଙ୍କ ସାମ୍ନାରେ ମୋର ପୁରା ମେକଅପ୍ ବି ପୋଛିଦେଲି।
ଆଇଲାସେସ୍, ହେଁ, ଆଇଲାସେସ୍ କାଢିଲେ କଣ କଲେ?
ରଖିଛି।
ଏଇ ମୋତେ ଟିକେ ଲିପ୍ ଗ୍ଲସ୍ଟା ଦେବ ପ୍ଲିଜ୍। ମୋତେ ଲଗେଇକି ଲିପଷ୍ଟିକ୍ ଟିକେ ଲଗେଇବି।
ମୁଁ ମଗେଇଦେବି ଲୋ ଧନ, ମଗେଇଦେବି କଣ, ମୁଁ କହିସାରିଲିଣି। ମୋ ଭଉଣୀଟା ବି ଆସିକି ଦେଖିକି ପୁଣି ସିଏ ବି କହିକି ଗଲାଣି। ତାର ବି ଗୋଟେ ଦରକାର
ଫେସ୍ ୱାଶ୍ ଅଛି?
ହଁ।
ମୋ ଫେସ୍।
ସୋ କାଲି ରାତିରେ ସୁଟ୍ରୁ ଆସିଲା ପରେ ଆଉ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ଶୋଇ ପଡ଼ିଥିଲି ଟାୟାର୍ଡ଼ ହେଇକି। ତ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ତ ମୋ ଲୁକ୍ ଆଉ ମୋ ଗେଟଅପ୍ ଆଉ କ'ଣ କହିବି, ପୁରା ପୁରା ଆଉଟଫିଟ୍ କେମିତି ଆପଣଙ୍କୁ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି, ଇନଷ୍ଟାରେ ମୋ ରିଲ୍କୁ ବି ଯିବେ। ଯଦି ମୁଁ ରିଲ୍ ଆ ଭିତରେ ବ୍ଲଗ୍ ଅପଲୋଡ଼ କଲା ଭିତରେ ଯଦି ରିଲ୍ ଅପଲୋଡ଼ କରିଥିବି ତ, ଯଦି ନ ବି କରିଥିବି, ତାପରେ ଯାଇକି ଯଦି ବ୍ଲଗ୍ କେତେବେଳେ ଦେଖୁଛନ୍ତି, ତାପରେ ଯାଇକି ବି ରିଲ୍ ଦେଖିପାରିବେ ଆଉ ମୋତେ କମେଣ୍ଟରେ କରି କହିବେ କେମିତି ଦେଖାହେଉଥିଲି। ସୋ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.